अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ତ ଆଜି ଏ ସତଟାକୁ ବି ମାନିବା ପାଇଁ ପ୍ରସ୍ତୁତ ନୁହେଁ। ତୋ ଆଖିରେ ତ କେବଳ ତୋ ସ୍ତ୍ରୀ ହିଁ ହଉଛି ଠିକ, ଆଉ ଆମେ ସମସ୍ତେ ହଉଛୁ ଭୁଲ। ବିଷ୍ଣୁ, ତୋ ଭଉଣୀ ଜୀବନ ମରଣ ସହିତ ଲଢୁଛି, ତୁ କଣ ଏଇଟା ବି ଦେଖିପାରୁନୁ? ଏ ପ୍ରିୟା ଏବେ ମୋ ଆଖିର କଣ୍ଟା ହେଇଯାଇଛି। ମୋ ଘରକୁ ସିଏ ବର୍ବାଦ କରିବାକୁ ଚାହୁଁଛି, ଆଉ ତାକୁ ମୁଁ ଗୋଟେ ମିନିଟ ବି ଏଠି ରହିବା ପାଇଁ ଦେବିନି। ତୁ ଆଉ ଏଠି ଗୋଟେ ମିନିଟ ରହିପାରିବୁନି। ଚାଲ ବାହାରେ ଚାଲ।
ମୋ କଥା ଶୁଣ ମାମା, ଇଏ କଣ କରୁଛ? ମାମା ଶୁଣ ମୋ କଥା, ଇଏ କଣ କରୁଛ ମାମା? ଟିକେ ରୁହ ମାମା, ମୋ କଥା ଶୁଣ ମାମା। ମାମା, ମାମା,
ବାହାରେ ଏଠୁ।
ପ୍ରିୟା, ମାମା ଇଏ କଣ କରୁଛ?
ତତେ ଯଦି ଲାଗୁଛି ତୋ ସ୍ତ୍ରୀ ଠିକ, ତାହେଲେ ତୁ ବି ତା ସହିତ ଚାଲିଯା। ମୋ ଝିଅର ଖିଆଲ ମୁଁ ଏକୁଟିଆ ରଖିପାରିବି। କେହି ଦରକାର ନାହିଁ ମତେ, ମତେ କେହି ବି ଦରକାର ନାହିଁ, କେହି ବି ନୁହେଁ।
ମାମା ମୋ କଥା ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମାମା। ମାମା ଶୁଣ ମୋ କଥା ମାମା।
ଏ ସବୁ ତମରି ପାଇଁ ହେଇଛି। ଆରେ କଣ ଦରକାର ଥିଲା ସେ ଝିଟପିଟି ପଡିଥିବା ଭୋଗକୁ ଲଗେଇବାର? ହଁ, ତାକୁ ଫୋପାଡ଼ି ଦେଲନି।
ଆହା, ସବୁ ଭୁଲ ମୋର, ଆଉ ତମର ସେ ସ୍ତ୍ରୀର କିଛି ଭୁଲ ନାହିଁ। ଯିଏ ଭୋଗରେ ଝିଟିପିଟି ପଡିବା କଥା କହି ସମସ୍ତଙ୍କ ଆଗରେ ମୋ ମୁହଁ କଳା କଲା। ହଁ,
ଏ ସବୁ କିଛି ବି ହେଇନଥାନ୍ତା ଯଦି ତମେ ଭୋଗ ଠିକ ସେ ତିଆରି କରିଥାନ୍ତ। ଆରେ ସେ ଗୀତା ପାଖରେ ତ ଭୋଗ ଲଗେଇବା ପାଇଁ କିଛି ବି ନଥିଲା, ଆଉ ସେ ପ୍ରିୟା 10 ମିନିଟ ଲେଟ୍ରେ ଆସିଲା। ଯଦି ଆମ ଭୋଗ ଠିକ ଥାନ୍ତା ତାହେଲେ ସେ ଗୀତା ଆଉ ପ୍ରିୟା ଆସିବା ଆଗରୁ ଆମେ ସେ ଭୋଗ ଲଗେଇ ସାରିଥାନ୍ତେ, କିନ୍ତୁ ନାଇଁ। ସେଇଥିପାଇଁ କହୁଛି, ଯାହା ହେଲା ସେ ସବୁ କେବଳ ତମରି ଭୁଲ ପାଇଁ ହେଇଛି।
ପୁଣି କହିଲା ସବୁ ଦୋଷ ମୋର, ଆଉ ତମର ସେ ସ୍ତ୍ରୀ ଯାହାକୁ ଆଜି ପର୍ଯ୍ୟନ୍ତ ନିଜଠାରୁ ଅଲଗା କରିବାକୁ ଚାହିଁକି ବି ଅଲଗା କରିପାରୁନ, ଯାହାକୁ ଡିଭୋର୍ସ ଦବା ପାଇଁ ଚାହିଁକି ବି ଡିଭୋର୍ସ ନ ଦେଇପାରି ଆଜି ଯାକେ ବେକରେ ଘଣ୍ଟି ଭଳି ଝୁଲେଇକି ବୁଲୁଛ, ସିଏ ଭଲ ଆଉ ମୁଁ ଖରାପ?
ହଁ, ତମେ ଖରାପ। ଏ ସବୁ ଭୁଲ ତମର, ଆଉ ତମରି ପାଇଁ ଏସବୁ ହେଇଛି।
ଶୁଣ, ଗୋଟେ କଥା ଭୁଲି ଯାଅନି, ସେ ଖାଇବା ଭେଜାଲ କରିବା ଅପରାଧରେ ଆରେଷ୍ଟ ହେଇଥିଲା, ସେଇଟା ପୁଣି ମୋ ପାଇଁ।
ହଁ, ତମେ ବି ଏଇଟା ଭୁଲି ଯାଅନି, ସେଦିନ ତମେ ଅଳ୍ପକେ ବଞ୍ଚିଗଲ କେବଳ ମୋରି ପାଇଁ। ମୁଁ ଯଦି ଗୀତାକୁ ଭିଡ଼ି ଆଣି ଜାବୁଡ଼ି ନ ଧରିଥାନ୍ତି ତାହେଲେ ଗୀତା ତମକୁ ଦେଖି ନେଇଥାନ୍ତା ଆଉ ତମେ ଫସି ଯାଇଥାନ୍ତ।
ଆଚ୍ଛା, ସେଦିନ ତମେ ମତେ ବଞ୍ଚେଇବାକୁ ଯାଇ ତାକୁ ଜାବୁଡ଼ିକି ଧରିଥିଲ ନା ତା ସହିତ ରାସଲୀଳା କରୁଥିଲ? ମୁଁ ଠିକ ଜାଣିଛି ସିଏ ପୁଣି ଥରେ ତମକୁ ତା ଜାଲରେ ଫସେଇ ମୋ ସଂସାର ଭାଙ୍ଗିବାକୁ ଚାହୁଁଛି।
ଆରେ ବାବା, ଇଏ ମୁଁ କଣ ଦେଖୁଛି? ଆପଣ ଦି ଜଣ ତ ପୁରା ପ୍ରେମ ନଈରେ ପୁରା ଉବୁଟୁବୁ ହଉଛନ୍ତି।
ତୁ ପୁଣି ଏଠି? ଆଲୋ ବେଳ ନାହିଁ କାଳ ନାହିଁ, ତୁ ଏମିତି ସବୁବେଳେ ଆମ ଘରକୁ କଣ ପାଇଁ ପଶି ଆସୁଛୁ? ହଁ,
ମୁଁ ଖୁସି କାହା ସହିତ ସେୟାର କରିବି ସେମିତି ଲୋକ ମୋ ପାଖରେ କେହି ନାହାନ୍ତି, ଆଉ ସେଥିପାଇଁ ମୁଁ ବାରମ୍ବାର ଜାଣିଶୁଣି ଏଠିକି ଆସି ଚକ୍କର କାଟୁଛି।
ହେ, ତୋର ସେ ଫାଲତୁ ଖୁସି ଖବର ଦବା ଆମକୁ ଦରକାର ନାହିଁ। କାଲି କଣ କହିଥିଲୁ? ଖୁସି ଖବର ଅଛି, ପ୍ରିୟା କୁଆଡ଼େ ଗାୟବ ହେଇଯାଇଛି। କିନ୍ତୁ ଫାଇନାଲି କଣ ହେଲା? ସିଏ ଆସିକି ପୂଜାରେ ପହଞ୍ଚିଗଲା।
ହଁ, ଆଉ ତୋର ସେ ଖୁସି ଖବର ଶୁଣିବାକୁ ନା ଆମକୁ ଏବେ ଡର ଲାଗୁଛି।
ଏଥର କିନ୍ତୁ ଡର ଲାଗିଲା ଭଳି କିଛି ବି କଥା ନାହିଁ। ମୁଁ ସତ କହୁଛି, ଅମୃତାର ମିସକ୍ୟାରେଜ ହେଇଯାଇଛି,
ସେଠୁ କଣ ହେଇଗଲା?
ସେଥିପାଇଁ ଦାୟ ଦିଆଯାଉଛି ପ୍ରିୟାକୁ। ଆକ୍ଚୁଆଲି ସତ କଥା ହେଲା ଏସବୁ କାମ କରିଛି ମୁଁ, ଆଉ ସେଥିପାଇଁ ମୁଁ ନିଜକୁ thanks ବି କହୁଛି। ଏବେ ସେ ପ୍ରିୟା ସେ ଘରୁ ନିଶ୍ଚୟ ବିଦା ହବ। ଆପଣମାନେ ତେଣୁ ଖୁସି ମନେଇବା ଉଚିତ ନା?
ଦେଖ, ଆମେ ଯେ ପର୍ଯ୍ୟନ୍ତ ଏ ଜିନିଷ ଆଖିରେ ନ ଦେଖିଛୁ ସେ ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିବାର ନାହିଁ, ବୁଝିଗଲା?
ଠିକ ଅଛି, କାଲି ସକାଳେ ଯାଇ ଆପଣ ନିଜ ଆଖିରେ ଦେଖିଦେବେ।
ସେ ପ୍ରିୟାକୁ କେମିତି ଗଳା ଧକ୍କା ଦେଇକି ସେ ଘରୁ ବିଦା କରାଯାଉଛି।
ସିଷ୍ଟର, ମୋ ଝିଅ କେମିତି ଅଛି?
ଟ୍ରିଟମେଣ୍ଟ ଚାଲିଛି। ଏବେ ତାଙ୍କ ଦେହ ସାରା ବିଷ ସ୍ପ୍ରେଡ୍ ହେଇଯାଇଛି। ଆମେ ତାଙ୍କୁ ଇଞ୍ଜେକ୍ସନ୍ ଦେଇଛୁ, କିନ୍ତୁ ଆଉ କିଛି ମେଡ଼ିସିନ ଦରକାର।
ଦିଅନ୍ତୁ, ପ୍ରେସକ୍ରିପସନଟା ଦିଅନ୍ତୁ, ମୁଁ ମେଡ଼ିସିନ ନେଇକି ଆସୁଛି।
ସିଷ୍ଟର, ମୋ ଝିଅ ପେଟରେ ଯୋଉ ଛୁଆ ଥିଲା ସେ ଠିକ ଅଛି ତ? ତମେ କିଛି କହୁନ କଣ ପାଇଁ?
ପିଲାଟା ଆଉ ନାହିଁ।
ମାନେ?
ସିଷ୍ଟର, ଜଲ୍ଦି ଆସ।
ଶୁଣିଲୁ ତ ନର୍ସ କଣ କହିଲେ? ଶୁଣିଲୁ ତ ତୁ? ତୋ ସ୍ତ୍ରୀ ପାଇଁ ଆଜି ମୋ ଝିଅର ଅବସ୍ଥା ଏଇଆ। ଯା ଯା, ତାକୁ ଏ ଖୁସି ଖବରଟା ଜଣେଇଦବୁ, ସେ ଖୁସି ମନେଇବ। ସେ ଯୋଉଟା ଚାହୁଁଥିଲା ସେଇଟା ତ ହେଇଗଲା ନା? ଯା, ତାକୁ ବଧେଇ ଜଣେଇ ଦେଇକି ଆସିବୁ, ବଧେଇ ଜଣେଇ ଦେଇକି ଆସିବୁ, ଯା ତାକୁ।
ମାମା,
କଣ କହିକି ମୁଁ ମୋ ଝିଅକୁ ବୁଝେଇବି? କଣ କହିବି ତାକୁ? ତା ପିଲାକୁ ନେଇକି ଆମେ ସମସ୍ତେ କେତେ ଆଶା କରିଥିଲୁ। ଏ କଥା ଶୁଣିଲା ପରେ ମୋ ଝିଅ ଧୈର୍ଯ୍ୟ ରଖିପାରିବ ତ? ତା ପେଟର ପିଲା ଆଉ ନାହିଁ ଏ କଥା ଶୁଣିଲା ପରେ ମୋ ଝିଅର ଯଦି କିଛି ହେଇଯାଏ, ସେ ତା ପେଟର ପିଲାକୁ ହରେଇଲା ଭଳି ମୁଁ ଯଦି ମୋ ଝିଅକୁ ହରେଇ ଦିଏ।
ନାଇଁ ମାମା, ନାଇଁ ନାଇଁ, ଦିଦିର କିଛି ବି ହବନି ମାମା, କିଛି ବି ହବନି।
ତୋ ମାର ସୁନା ଝିଅ ହେଇକି ଭୋଗ ତ ତୁ ଠିକ ଭାବରେ ରାନ୍ଧିଦେଲୁ, ହେଲେ ତୋ ଶାଶୁ ଘର ପାଇଁ ତୋ କର୍ତ୍ତବ୍ୟ ତୁ କରିପାରିଲୁନି। ପ୍ରତିଶୋଧ, ପ୍ରିୟା ମୋ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛି। ମୁଁ ଭଲ ଭାବରେ ଜାଣିଛି ପ୍ରିୟା, ଏସବୁ ତୁ ଭୁଲରେ ନୁହେଁ, ବରଂ ଏସବୁ ତୁ ଜାଣି ଶୁଣି କରିଛୁ।
ପ୍ରିୟା, ତମେ ଏଯାଏ ଘରକୁ ଯାଇନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।